ତାଙ୍କ ନାଁରେ ଆଗରୁ ଆମ ପାଖରେ ଅଭିଯୋଗ ଆସୁଥିଲା, ବାରମ୍ବାର ଆସୁଥିଲା ଯେ ବେଆଇନ ଭାବରେ ସେ ଅର୍ଥ ଉପାୟ ଉପଯୋଗ କରିକିରି ଉପାର୍ଜନ କରି ବିଭିନ୍ନ ଆଡ଼େ ପ୍ଲଟ୍ କିଣୁଛନ୍ତି ନିଜ ପାଇଁ, ନିଜ ପରିବାର ବର୍ଗଙ୍କ ନାଁରେ। ବ୍ୟାଙ୍କରେ ମଧ୍ୟ ବହୁତ ଗୁଡ଼ାଏ ଗଚ୍ଛିତ କରି ରଖିଛନ୍ତି ପଇସା। ତେଣୁ ଏହାକୁ ଭିତ୍ତି କରି ଆମର ଗୋଟେ ଅନୁସନ୍ଧାନ ଚାଲିଥିଲା, ସିକ୍ରେଟ୍ ଅନୁସନ୍ଧାନ ଚାଲିଥିଲା। ସେଥିରେ ଆମେ ପାଇଲୁ କେତେ ଗୁଡ଼ାଏ ଜିନିଷ ଯେ ତାଙ୍କ ନାଁରେ ବ୍ୟାଙ୍କରେ, ଇନ୍ସୁରାନ୍ସ ସେକ୍ଟରରେ, ପ୍ଲସ୍ ହୋମଷ୍ଟେଡ୍ ଲ୍ୟାଣ୍ଡ କିଣାକିଣିରେ ବହୁତ ଗୁଡ଼ାଏ ପଇସା ସେ ଖଟେଇଛନ୍ତି। ସେ ପଇସା କେଉଁଠୁ ଆଣିଛନ୍ତି ସେ ଜିନିଷ ଗୁଡ଼ାକର ଆମେ ତଦନ୍ତ କଲାବେଳକୁ ଆଉ ଟିକେ କିଛି ଜିନିଷ ଆସିଛି ଯେ ଜମି ଯେଉଁମାନେ ସେ ଯେହେତୁ RI ଅଛନ୍ତି, ARI ଅଛନ୍ତି ତହସିଲରେ, ତେଣୁ ଅନୈତିକ ଉପାୟରେ ସେ ତାକୁ ସଂଗ୍ରହ କରିକି ପଇସା ପତ୍ର ଦଲାଲମାନଙ୍କ ଉପାୟରେ ସଂଗ୍ରହ କରି ଯେଉଁଟା ମଝିରେ ମଝିରେ ଗାଡ଼ି ଫାଡ଼ି ସିଜ୍ ହୁଏ, ଧରାଧରି ହୁଏ, ସେଗୁଡ଼ାକରେ ସେ ଲିଆଜନିଂ କରନ୍ତି ସିନିୟର ଅଫିସରଙ୍କ ସାଙ୍ଗରେ। ତେଣୁ ଏମିତିଆ କେତେ ଅଭିଯୋଗ ଗୁଡ଼ାକ ଆସିଛି, ଅସାଧୁ ଉପାୟରେ ସେ ଅର୍ଥ ଉପାର୍ଜନ କରି ସେଗୁଡ଼ାକ ଗଚ୍ଛିତ କରି ରଖିଛନ୍ତି ବୋଲିକିରି। ଆମର ସିକ୍ରେଟ୍ ଏନକ୍ୱାରି ପରେ ଯେତେବେଳେ ପାଇଲୁ, ଆମ ଡାଇରେକ୍ଟର ମହାଶୟଙ୍କର ନିର୍ଦ୍ଦେଶ ଅନୁସାରେ କୋର୍ଟରୁ, ଜୟପୁର ଭିଜିଲାନ୍ସ କୋର୍ଟରୁ ଆମେ ସର୍ଚ୍ଚ ୱାରେଣ୍ଟ ଆଣିଲୁ ଏବଂ ଗତକାଲି ପାହାନ୍ତାରୁ ଆମର 8 ଗୋଟି ଟିମ୍ ସବୁ ଜାଗାରେ ରେଡ଼୍ କରିଥିଲେ। ସେଥିରେ ଏବେ ଆମେ ଏପର୍ଯ୍ୟନ୍ତ ଆମର ଯେଉଁ ଅନୁସନ୍ଧାନ ହେଇଛି, ତାଙ୍କୁ ସବୁ ବିଷୟରେ ପଚରା ହେଇଛି। ତାଙ୍କର ଯେତେ ଗୋଟି ଜାଗା ଅଛି, ଘର ଅଛି, ଯେତେ ଗୁଡ଼ାଏ ବ୍ୟାଙ୍କ ବାଲାନ୍ସ ଅଛି, କେଉଁଠୁ ଆଣିଛନ୍ତି ପଇସା, କେଉଁଠୁ ଲଗେଇଛନ୍ତି, ସେ ବିଷୟରେ ସେ ସନ୍ତୋଷଜନକ କୈଫିୟତ କିଛି ଦେଇପାରିଲେ ନାହିଁ। ତେଣୁ ଆମର ହିସାବ କିତାବ ହେଇକି ତାଙ୍କର ଯେତିକି income, known sources of income, ଯେଉଁ ଆୟ କରୁଥିଲେ ସେ, ପ୍ରଥମେ ସେ ସେଟଲମେଣ୍ଟ ଅଫିସରେ ପିଅନ ହିସାବରେ କାମ କରୁଥିଲେ କଣ୍ଟ୍ରାକ୍ଚୁଆଲରେ, ଏବେ ସେ ARI ଅଛନ୍ତି। ତେଣୁ ସବୁ ଜିନିଷକୁ ତନଖି କରିବା ପରେ ଆମ ପାଖରେ ଏବେ ଆମର ରହିଲା 1 କୋଟି 48 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଅନୈତିକ ଉପାୟରେ ସେ ଅହେତୁକ ଭାବେ, ବେଆଇନ ଭାବରେ ତାଙ୍କର ଅର୍ଥ ଉପାର୍ଜନ କରିଛନ୍ତି, ଯେଉଁଟାକି ତାଙ୍କର ରୋଜଗାରରୁ 2273% ଅଧିକ, ବେଆଇନ ଭାବେ 273% ଅଧିକ ଉପାର୍ଜନ କରିଛନ୍ତି, ଯେଉଁଟାକି ଆମେ 1 କୋଟି 48 ଲକ୍ଷ ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ। ତେଣୁ ଆଜି ଆମେ ତାଙ୍କୁ ଗିରଫ କରିଛୁ। ଏ ବାବଦରେ ଆମର ଜୟପୁର କୋରାପୁଟ ଭିଜିଲାନ୍ସ ମକଦ୍ଦମା ସଂଖ୍ୟା 30ରେ ଗୋଟେ କେସ୍ ହେଇଛି। ସେଥିରେ ଆମେ ତାଙ୍କୁ ଗିରଫ କରି ଏବେ ଜୟପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରୁଛୁ।
ସାର୍, ଏ ଯେଉଁ ARI ଯିଏ ଥିଲେ ସାର୍, ତାଙ୍କର ଆଗରୁ କ'ଣ ସମ୍ପତ୍ତି ରହିଥିଲା କିଛି ଇଏ ସାର୍ କିଛି?
ଆଗରୁ
ପୂର୍ବ ମାନେ ପୈତୃକ ସମ୍ପତ୍ତି ବା ଅଲଗା କୌଣସି ସୋର୍ସ ଅଛି?
ପୈତୃକ ସମ୍ପତ୍ତି କିଛି ନାହିଁ। ସେ ଯାହା ନିଜ ଚାକିରି କାଳରେ ଯେତିକି କରିଛନ୍ତି, ଯେଉଁଠୁ ଯେଉଁ ଦିନଠୁ ଚାକିରି ଆରମ୍ଭ କଲେ ସେଇ ଦିନଠୁ ଯେତିକି ସେ ରୋଜଗାର କରିଛନ୍ତି, ଯେତିକି ତାଙ୍କର କିଣା ବିକା କରିଛନ୍ତି, ସବୁଟିକୁ ନିଆହେଇଛି। ତା ପୂର୍ବରୁ କିଛି ତା ନଥିଲା, କିଛି ନିଆ ହେଇନାହିଁ।
ତାଙ୍କର ଏକ୍ସଟ୍ରା ଇନକମ୍ ସୋର୍ସ କିଛି ନଥିଲା କି?
ଏକ୍ସଟ୍ରା କିଛି ନାହିଁ, ଏକ୍ସଟ୍ରା କିଛି ସେ ଦେଖାଇ ପାରୁନାହାନ୍ତି, କିଛି ଦେଖାଇ ପାରୁନାହାନ୍ତି। ତାଙ୍କୁ ଆମେ କହିଲୁ, ତାଙ୍କ ପୁଅକୁ ବି କହିଲୁ, ତାଙ୍କ ସ୍ତ୍ରୀକୁ ବି, କୌଣସି ପ୍ରକାର ଏକ୍ସଟ୍ରା କିଛି ଇନକମ୍ ନାହିଁ। ତାଙ୍କର ବୋଲେରୋ ଗାଡ଼ି ଗୋଟେ କିଣିଛନ୍ତି, ସେଟାକୁ ଲଗେଇଛନ୍ତି ତହସିଲରେ, ସେଟା ଏକ୍ସଟ୍ରା ଇନକମ୍ ଯଦି ଆପଣମାନେ କହିବେ, ଏକ୍ସଟ୍ରା ଇନକମ୍ରେ ଯିବ ସେଟା।